ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ମୁଖ୍ୟ ରାସ୍ତା ନିକଟରେ ଆୟୋଜକ ମନୋରଞ୍ଜନ ଦ୍ୟାନ ସାମନ୍ତରାଙ୍କ ନେତୃତ୍ୱରେ ମା କୁଠାରୀଶ୍ୱରୀ ଭଲିବଲ୍ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ବିଗତ 2 ବର୍ଷ ହେଲା କରୋନା ପାଇଁ କଟକଣା ଥିବାବେଳେ ଚଳିତ ବର୍ଷ ମହା ଆଡମ୍ବରରେ ଏହି ଟୁର୍ଣ୍ଣାମେଣ୍ଟକୁ ପାତ୍ରପୁର ବ୍ଲକ ଅଧ୍ୟକ୍ଷା ୱାୟୀ ସଂଯୁକ୍ତା ରେଡ୍ଡି ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟିତ କରିଥିଲେ। ଏହି ପ୍ରତିଯୋଗିତାରେ 16ଟି ଟିମ୍ ଭାଗ ନେଇଥିବା ବେଳେ ଉଦ୍ଘାଟନୀ ମ୍ୟାଚ୍ରେ ବି ନୂଆଗାଁ ସହିତ ଡୁଙ୍ଗୁରୁଗୁଡ଼ା ସହ ମ୍ୟାଚ୍ ରହିଥିବା ବେଳେ ଦ୍ୱିତୀୟ ମ୍ୟାଚ୍ରେ ତାବରଡ଼ା ସହିତ ଦାରିଙ୍ଗବାଡ଼ି ସହ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଉଦ୍ଘାଟନୀ ମ୍ୟାଚ୍ରେ ଶହ ଶହ ଦର୍ଶକ ଯୋଗ ଦେଇଥିବା ବେଳେ ପାତ୍ରପୁର ଗ୍ରାମର ଯୁବଗୋଷ୍ଠୀ ଶିବାନନ୍ଦ ଆଚାରୀ, ଯୁଧିଷ୍ଠିର ବାବୁ, ଶଙ୍କର, ଫେଲୁ, ଜ୍ୟୋତି, ନିଶାନ୍ତ, ଲକ୍ଷ୍ମୀନାରାୟଣ ପଳି, ସନ୍ତୋଷ, ଲୁକା, ନୀଳାଞ୍ଚଳ, ଜୟ, ମୁନି, ଲୋବ, ଭୀମ, ରମେଶ, ସମୀର, ବୁଜି ଏଭଳି ଧୋବା ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ପ୍ରଥମ ମ୍ୟାଚ୍ ବି ନୂଆଗାଁଟି ବିଜୟ ଲାଭ କରିଥିବା ବେଳେ ଡୁଙ୍ଗୁରଗୁଡ଼ା ଟିମ୍ ପରାଜୟ ଲାଭ କରିଛନ୍ତି। ଦ୍ୱିତୀୟ ମ୍ୟାଚ୍ ଦାରିଙ୍ଗବାଡ଼ି ବିଜୟ ଲାଭ କରିଥିବା ବେଳେ ତାବରଡ଼ା ପରାଜୟ ହୋଇଥିବା ଜଣାପଡ଼ିଛି। ଗଞ୍ଜାମ ପାତ୍ରପୁରରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ଗାଁ ଖବର।